ଦୃଢ଼ ପ୍ରତିବାଦ ଯୋଗୁଁ ଉଚ୍ଛେଦ ହୋଇପାରିଲାନି ଭୁବନେଶ୍ୱର ସାଲିଆସାହି ବସ୍ତି। ରାସ୍ତା ପ୍ରଶସ୍ତୀକରଣ ପାଇଁ ବସ୍ତି ଉଚ୍ଛେଦ କରିବାକୁ ବିଏମ୍ସି ଓ ବିଡିଏ ଘୋଷଣା କରିଥିଲା। ହେଲେ ଘୋଷଣା ଅନୁସାରେ ଉଚ୍ଛେଦ ପାଇଁ ଆସିଥିବା ଟିମ୍ ବିରୋଧ ଯୋଗୁଁ ଫେରିଯାଇଥିଲା। ସେପଟେ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରାଯାଇ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଭୁବନେଶ୍ୱର ସାଲିଆସାହି ବସ୍ତି ବାସିନ୍ଦାଙ୍କ ଦୃଢ଼ ପ୍ରତିବାଦ, ଉଚ୍ଛେଦ ହୋଇପାରିଲାନି ବସ୍ତି। ଫେରିଗଲେ ବିଏମ୍ସି ଏବଂ ବିଡିଏର ଏନଫୋର୍ସମେଣ୍ଟ ଟିମ୍। ବିନା ନୋଟିସରେ ଉଚ୍ଛେଦ ହେଉଥିବାରୁ ଦୃଢ଼ ପ୍ରତିବାଦ କଲେ ଲୋକେ। ହାତରେ ମାରଣାସ୍ତ୍ର, ଠେଙ୍ଗାବାଡ଼ି ଏବଂ ଟେକାପତ୍ର ଧରି ରାଜରାସ୍ତା କରିଥିଲେ ଅବରୋଧ। ଫଳରେ ଉଚ୍ଛେଦ ପାଇଁ ଆସିଥିବା ଟିମ୍ ସେଠାରୁ ଫେରି ଚାଲି ଯାଇଥିଲେ। ତାଙ୍କ ସହ ଆସିଥିବା ବିଦ୍ୟୁତ ବିଭାଗର ଏକ ଟିମ୍ ମଧ୍ୟ ସେଥିରୁ ବାଦ୍ ପଡ଼ିନଥିଲା। ଏଭଳିକି ବିଦ୍ୟୁତ ବିଭାଗର ସିଡ଼ିକୁ ଭାଙ୍ଗିଦେବା ସହ କର୍ମଚାରୀଙ୍କୁ ଆକ୍ରମଣ ପାଇଁ ଗୁଡ଼ାଇଥିଲେ ବସ୍ତି ଲୋକେ। ପ୍ରଥମେ ବସ୍ତି ବାସିନ୍ଦାଙ୍କୁ 600 ବର୍ଗଫୁଟ ଜାଗା ଦେଇ ଉଚ୍ଛେଦ କର ବୋଲି ଦାବି ହୋଇଛି, ନଚେତ ଜୀବନ ଯିବ ପଛେ ଜାଗା ଛାଡ଼ିବେ ନାହିଁ ବୋଲି କହିଛନ୍ତି ବସ୍ତି ବାସିନ୍ଦା।
ଆମେ ଦୀର୍ଘ 20 ବର୍ଷ ଧରିକି ଆମେ ରହିଛୁ, ତେଣୁ ଆମ ପିଲା ଛୁଆ ଧରିକି ରହିଛୁ। 600 ସ୍କୋୟାର ଫୁଟର ଜାଗା ଦଉ, ପଟା ଦଉ, ଦେନ୍ ଆମେ ଛାଡ଼ିଦେବୁ।
ସରକାର ଯଦି ନେଉଛନ୍ତି, ଆମ ସାଥିରେ କିଛି ତୁଟେଇକିରି ନିଅନ୍ତୁ, ଆମ ସାଥିରେ କିଛି ବୁଝାମଣା କରିକିରି ନିଅନ୍ତୁ। ଆମ ଯେଉଁ ଲୋକ ଉଠିବେ ଏଠି, ସମସ୍ତ ଲୋକ କେମିତି ରହିବେ, କାହିଁକି ଆସିଥିଲେ, ସେମାନେ କେମିତି ରହିବେ, ୟାର ବ୍ୟବସ୍ଥା କରିକିରି ଆମକୁ ନିଅନ୍ତୁ। ଏ ଅବ୍ୟବସ୍ଥା ଭିତରେ ନେଇକିରି ଗଲେ ଆମେ ମରିବୁ ପଛେ ଭାଇ ଏକୁ ଛାଡ଼ିବୁନି।
ସୂଚନା ଅନୁସାରେ ସାଲିଆସାହି ବସ୍ତି ଭଙ୍ଗାଯାଇ ଦୁଇଟି 200 ଫୁଟିଆ ଏବଂ ଗୋଟିଏ 100 ଫୁଟିଆ ରୋଡ ନିର୍ମାଣ ହେବା ନେଇ ଯୋଜନା ରହିଛି। ଗୋଟିଏ ରୋଡ ଭୁବନେଶ୍ୱରର ଲୋୟୋଲା ସ୍କୁଲକୁ ସଂଯୋଗ କରିବାକୁ ଥିବାବେଳେ ଅନ୍ୟ ଗୋଟିଏ ଆଇଆର୍ସି ଭିଲେଜ ଏବଂ ମେଫେୟାର ରାସ୍ତାକୁ ସଂଯୋଗ କରିବ। ସେପଟେ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରାଯାଇ ଉଚ୍ଛେଦ ପ୍ରକ୍ରିୟା ହେବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଏଇଟା ଡ୍ୟୁ କୋର୍ସରେ କରାହେଇଛି, ଏଇଟା କିଛି ନୂଆ କଥା ନୁହେଁ। ତାର ଚିହ୍ନଟ ପ୍ରକ୍ରିୟା ବି ଆଗରୁ କରାହେଇଥିଲା। ଆମ ବିଡିଏ, ବିଏମସି ଆଣ୍ଡ ପିଡବ୍ଲ୍ୟୁଡିର ଟିମ୍ ଜଏଣ୍ଟଲି ତାକୁ ଡିମାର୍କେସନ କରିଛନ୍ତି। ବିନା ଆଲୋଚନା କେ ଆମେ ତାକୁ ଡିସାଇଡ୍ କରିପାରିବା ନାହିଁ କି ତାଙ୍କର ଯେଉଁ ଡିମାଣ୍ଡ ଅଛି ଲିଗାଲ ଅଛି। ଯଦି ଲିଗାଲ ଡିମାଣ୍ଡ ଥିବ, ନିହାତି ବିଏମସି और ବିଡିଏ ତାକୁ ଆକ୍ସେପ୍ଟ କରିବେ। ଯଦି ଇଲିଗାଲ ଡିମାଣ୍ଡ ଥିବ ତ we କାଣ୍ଟ ଆକ୍ସେପ୍ଟ।
ସରକାର ସାଲିଆସାହି ବସ୍ତି ବାସିନ୍ଦାଙ୍କ ଦାବିକୁ ପୂରଣ କରୁଛନ୍ତି ନା ରୋଡ ସଂଯୋଗୀକରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା କରୁଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ ସାହୁ, ଏମ୍ବିସି ନ୍ୟୁଜ୍।